ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। କେନ୍ଦ୍ରାପଡ଼ା ସଦର ଥାନା ମାଗୁର ଗଣ୍ଡପାଟଣାରେ ଅଘଟଣ ହୋଇଛି। ଖୋଳା ଚାଲିଥିବା ପୋଖରୀ ଭିତରେ ପଶିଯାଇ ଖେଳୁଥିବା ସମୟରେ ମାଟି ଧସି ଦୁଇ ଜଣ ବାଳକର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ମାଗୁରଗଣ୍ଡ ପାଟନାମୁଣ୍ଡା ବସ୍ତିର ବୁଦ୍ଧିରାମ ଚମିଆଙ୍କ 10 ବର୍ଷର ପୁଅ ସୁରେନ୍ଦ୍ର ଚମିଆ ଏବଂ ବୁଲା ଜଙ୍କଙ୍କ 7 ବର୍ଷର ପୁଅ ସକାଳୁ ଗାଁ ନିକଟରେ ଖୋଳା କାର୍ଯ୍ୟ ଚାଲିଥିବା ଏକ ପୋଖରୀ ଭିତରେ ପଶିଯାଇ ସେମାନେ ଖେଳୁଥିଲେ। ଏହି ସମୟରେ ହଠାତ୍ ପୋଖରୀ ବନ୍ଧରୁ ମାଟି ଅତଡ଼ା ଧସି ଯାଇଥିଲା। ଫଳରେ ଉଭୟ ଶିଶୁ ସେହି ମାଟି ଅତଡ଼ା ତଳେ ରହିଯାଇଥିଲେ। ପରେ ଖୋଜାଖୋଜି କରିବାରୁ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଶିଶୁ ଦୁଇଟିକୁ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଅଘଟଣ ଘଟିବା ପରେ ଗାଁରେ ବର୍ତ୍ତମାନ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ କୈଳାସ ସାହୁ ଯୋଡ଼ି ହୋଇଛନ୍ତି। କୈଳାସ, ନିହାତି ଭାବରେ ଅଭାବନୀୟ ଘଟଣା, ଦୁଇ ବାଳକଙ୍କ ମୃତ୍ୟୁ ହୋଇଛି, ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ପୁରା ଘଟଣା ବାବଦରେ କୈଳାସ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ନିହାତି କହିବା ଯୋଉ ରହିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମାଗୁରଗଣ୍ଡ ପାଟଣାରେ ଏକ ଅଘଟଣ ଘଟିଯାଇଛି ସକାଳୁ। ଯଦି କହିବା ସେହି ଗାଁର ଯୋଉ ରହିଛି ପାଟଣାମୁଣ୍ଡା ବସ୍ତିର ଯୋଉ ଲୋକମାନେ ରହିଛନ୍ତି, ସେମାନେ ଗାଁର ପୋଖରୀ ଖୋଳା ଚାଲୁଥିଲା, ଖୋଳା ଯାଉଥିଲା ଏବଂ ସେଠାରେ ମଧ୍ୟ ତାଙ୍କ ଯୋଉ ଲୋକ ଅଛନ୍ତି ପାଟଣାମୁଣ୍ଡା ବସ୍ତିର ଲୋକମାନେ କାମ କରୁଥିଲେ, ପୋଖରୀ ଖୋଳୁଥିଲେ। ତେବେ ଏହି ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଯଦି କହିବା ସେଇ ଗାଁର ଯୋଉ ରହିଛନ୍ତି ବୁଦ୍ଧିରାମ ଚମିଆଙ୍କ ପୁଅ ଏବଂ ଯୋଉ ରହିଛି ଯିଏ ରହିଛନ୍ତି ବୁଲା ଜଙ୍କ ତାଙ୍କ ପୁଅ ମଧ୍ୟ, ଦୁଇ ଜଣ ଯୋଉ ଶିଶୁ, ଜଣେ 10 ବର୍ଷର ଏବଂ ଜଣେ 7 ବର୍ଷର, ଦୁଇ ଜଣ ସେ ପୋଖରୀ ଭିତରେ ଖେଳୁଥିଲେ। ତେବେ ଯଦି କହିବା ହଠାତ୍ ଯୋଉ ରହିଛି ପୋଖରୀରେ ଅତଡା ଖସି ଯାଇଥିଲା, ଯାହା ଫଳରେ କି ଯୋଉ ରହିଛନ୍ତି ଦୁଇ ଶିଶୁ ରହିଛନ୍ତି ସୁରେନ୍ଦ୍ର ଚମିଆ ଏବଂ ସୁରେନ୍ଦ୍ର ଜଙ୍କ, ଦୁଇ ଜଣ ହିଁ ମାଟି ତଳେ ରହିଯାଇଥିଲେ। ଯେତେବେଳେ ଖୋଜାଖୋଜି ହେଇଥିଲା ଏବଂ ମାଟି ଅତଡା ଖସିଥିଲା, ସେତେବେଳେ ଯେହେତୁ ଦୁଇ ପିଲା ଖେଳୁଥିବାର ଏବଂ ସେମାନଙ୍କୁ ଦେଖିବାକୁ ମିଳିନଥିଲା, ସେତେବେଳେ ଯୋଉ ଲୋକମାନେ ରହିଥିଲେ ପୋଖରୀ ଖୋଳାରେ ନିୟୋଜିତ ହୋଇଥିଲେ, ସେମାନେ ଖୋଜାଖୋଜି କରିଥିଲେ। ତେବେ ମାଟି ଆଡେଇଲା ଭିତରେ ଏ ଦୁଇ ଜଣ ଶିଶୁଙ୍କୁ ମାଟି ତଳୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ମେଡିକାଲରେ ହିଁ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନିହାତି ଭାବେ କହିବା ପୋଖରୀ ଖୋଳା
କୈଳାସ, ପାଖାପାଖି କେତେ ସମୟ ଧରି ଦୁଇ ପିଲାଟି ମାଟି ତଳେ ଚାପି ହୋଇଥିଲେ? ପରିବାର ଲୋକେ ଯେତେବେଳେ ଜାଣିବାକୁ ପାଇଲେ, କେତେ ସମୟ ଧରି ସେମାନେ ଚାପି ହୋଇ ରହିଥିଲେ ମାଟି ତଳେ?
ପାଖାପାଖି ଯଦି କହିବା, ଯେହେତୁ ମାଟି ଅତଡା ଖସିଥିଲା, ସେଠାରେ ମଧ୍ୟ ଲୋକମାନେ ନିୟୋଜିତ ଥିଲେ, ପୋଖରୀ ଖନନରେ ବ୍ୟସ୍ତ ଥିଲେ। ତେଣୁ ମାଟି ଅତଡା ଯେତେବେଳେ ଖସିଥିଲା ସେତେବେଳେ ହିଁ ଲୋକମାନେ ଦେଖିଥିଲେ ମାଟି ଅତଡା ଖସିଥିଲା। ଏବଂ ଯଦି କହିବା ସେତେବେଳେ ଯୋଉ ଦୁଇଟି ଶିଶୁ ପାଖାପାଖରେ କେଉଁଠି ନଜରରେ ଆସିନଥିଲେ, ସେତେବେଳେ ହିଁ ଲୋକମାନେ ଚିନ୍ତା କରିଥିଲେ। ପାଖାପାଖି 15 ମିନିଟ ପରେ ଯେତେବେଳେ ଲୋକମାନେ ପିଲା ଦୁଇ ଜଣଙ୍କୁ ପାଇନଥିଲେ, ସେତେବେଳେ ମାଟି ଆଡେଇଥିଲେ ଏବଂ ମାଟି ଆଡେଇବା ପରେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ତାକୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା ଏବଂ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନିହାତି ଭାବରେ କହିବା ପୋଖରୀ ଖୋଳା ବେଳେ ଯଦି କହିବା ବିଭିନ୍ନ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ, ଯୋଉ ଲୋକମାନେ ସେଠାରେ କାମ ନିୟୋଜିତ ଥାନ୍ତି, ସେମାନଙ୍କ ଯୋଉ ଛୋଟ ଛୋଟ ପିଲାଙ୍କୁ ସେଇଠାରେ ହିଁ ଛାଡି ଦେଇଥାନ୍ତି। ତେବେ ନିହାତି ଭାବରେ କହିବା ସକାଳୁ ଏକ ଅଭାବନୀୟ ତଥା ଅଘଟଣ ଘଟିଯାଇଛି, ଯାହାଫଳରେ ସେ ଅଞ୍ଚଳରେ ଯୋଉ ରହିଛି ପାଟଣାମୁଣ୍ଡା ବସ୍ତିରେ ଶୋକର ଛାୟା ଖେଳି ଯାଇଛି।
ନିହାତି ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି, ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କୈଳାସ, ଯେ ଏତେ ଲୋକ ସେଠାରେ ରହିଥିଲେ, କାମ କରୁଥିଲେ, ପୋଖରୀ ଖୋଳା ଚାଲିଥିଲା, ସେମାନଙ୍କର ନଜର କେମିତି ପଡ଼ିଲାନି ପିଲାଙ୍କ ଉପରେ?
ନିହାତି ଭାବରେ କହିବି, ଯେତେବେଳେ କି ଯୋଉ ବସ୍ତିର ଲୋକମାନେ ରହିଛନ୍ତି, ମୁଣ୍ଡା ବସ୍ତି ଲୋକମାନେ, ସେମାନେ ଯେତେବେଳେ ଯୋଉଠି ପୋଖରୀ ଖୋଳା ହବା ଏବଂ କୌଣସି ମାଟି କାର୍ଯ୍ୟ କରାଯାଇଥାଏ, ସେମାନେ ତାଙ୍କ ଯୋଉ ରହିଛନ୍ତି ଶିଶୁ ରହିଛନ୍ତି, ଛୋଟ ପିଲା ରହିଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇଥାନ୍ତି ଏବଂ ସେଠାରେ ବସିକି ସେମାନେ ଖେଳୁଥାନ୍ତି କିମ୍ବା କିଛି କାମ କରୁଥାନ୍ତି ଛୋଟ ପିଲାମାନେ। କିନ୍ତୁ ଯେତେବେଳେ ମାଟି ଅତଡା ଖସିଥିଲା, ସମସ୍ତଙ୍କ ନଜର ରହିଥିଲା ଯେ ମାଟି ତ ପୋଖରୀ ଭିତରେ ହିଁ ନଥାଇ ପାରନ୍ତି। ତେଣୁକରି ସେ ପିଲାଙ୍କୁ ଛାଡି ଦେଇଥିଲେ ଏବଂ ସେମାନଙ୍କ ନିଜ ନିଜ କାମରେ ବ୍ୟସ୍ତ ରହିଥିଲେ। ଯେତେବେଳେ କି ମାଟି ଅତଡା ଖସିଥିଲା ଏବଂ ଏହା ପରେ ଯେତେବେଳେ ଦୁଇ ଯୋଉ ଶିଶୁ ରହିଥିଲେ, ଦୁଇ ସୁରେନ୍ଦ୍ର ରହିଥିଲେ, ସେମାନଙ୍କୁ ଦେଖିବାକୁ ମିଳିନଥିଲା, ସେତେବେଳେ ଖୋଜାଖୋଜି କରିଥିଲେ। ଯେତେବେଳେ ବାହାରେ କୋଉଠି ପାଇନଥିଲେ, ତେବେ ସେତେବେଳେ ଲୋକମାନେ ଭାବିଥିଲେ କାଳେ ମାଟି ତଳେ ରହିଯାଇଥିବେ। ତେଣୁକରି ସେ ଭାବିକି ମାଟିକି ଯେତେବେଳେ ଆଡେଇଥିଲେ, ଦୁଇ ଜଣ ଶିଶୁଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିଥିଲେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ନିହାତି ଏକ ଅଭାବନୀୟ ଘଟଣା, ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ମାଗୁର ଗଣ୍ଡପାଟଣାରେ ଏଭଳି ଅଘଟଣ ଘଟିଛି। ଖୋଳା ଚାଲିଥିବା ପୋଖରୀ ଭିତରେ ପଶି ଖେଳୁଥିବା ସମୟରେ ମାଟି ଧସି ଦୁଇ ଜଣ ବାଳକର ମୃତ୍ୟୁ ହୋଇଛି। ସେମାନଙ୍କୁ ପାଖାପାଖି 15 ମିନିଟ୍ ପରେ ଉଦ୍ଧାର କରାଯାଇଥିଲା ସେଠାରୁ ଏବଂ ମେଡିକାଲ ନିଆଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି।
ସେ ଯେ ତାଡ଼ି ଦେଇଥିଲା, ସିଏ ଖେଳୁଥିଲେ, ଅତର ଖସି ଯାଇଥିବ ଆଉ।
ଯେମିତି କହିଦେଲା, ସେଇଠି କହିଲା ଦୁଇଟା ଛୁଆ ପଶିଯାଇଛନ୍ତି। ସାଙ୍ଗେ ସାଙ୍ଗେ ଆଡ଼େଇଲା ବେଳକୁ
ପିଲା ନଷ୍ଟ ହେଇଯାଇଛନ୍ତି, ଆଉ କ'ଣ ହେବ? ଦୁଇଟା
ପାଉଡ଼ର ଆଣିଲେ, ପାଉଡ଼ର ଆଣିକି ସେ ତାକୁ 2 ପିସ୍ 3 ପିସ୍ ଲେଖା କଲେ, ତାକୁ ଆଡ଼େଇଲେ।
ସେ ଛେଳି ସିଆଡ଼େ ନେଇକି ଯାଇଥିଲେ, ସିଆଡ଼େ କୁଆଡ଼େ ଖେଳୁଥିଲେ, ସେଇ ଖାତ ଭିତରେ ଖେଳୁଥିବେ।
ତାପରେ ଯାଇକି ଦେଖିଲାବେଳକୁ ପିଲା ଦୁଇଟା ପିଲା ଦୁଇଟାକୁ ବାହାର କରିବାକୁ ଆଉ
ଆଉ ଆମେ ତ କାମକୁ ପଳେଇ ଯାଇଥିଲୁ, ଆମେ ଆସିଲା ବେଳକୁ ପିଲା ଦୁଇଟା ନାହିଁ।
ଆମେ ରାତି।